Hello friends, good morning. ଏବେ 6:30 ହେଇଗଲାଣି। ମୁଁ ଉଠିଲିଣି, 6ଟାରୁ ଉଠିଲିଣି। ତ ଆସିଲି, କ'ଣ କରିବା, ଜଲ୍ଦି ଉଠି ପଡ଼ିଲି। ତ ଉଠି ପଡ଼ିଲି ତ ମୁଁ କହିଲି ଉଠି ପଡ଼ିବା, କାହିଁକି ଆଉ ଶୋଇବା। ତ ସନତ ଉଠି ପଡ଼ିଲେଣି କେତେବେଳୁ, ସେ 5ଟାରୁ ଉଠିଲେଣି। ତାଙ୍କର ଅଭ୍ୟାସ ଉଠିବା 5ଟା, 5:30, ବେଳେବେଳେ 4ଟା ରାତିରେ ଉଠି ପଡ଼ିଲେଣି, ଉଠି ପଡ଼ନ୍ତି। ସେଜଲ ତାର ଶୋଇଛି, ସେ ଉଠି ପଡ଼ିବ ଆଉ ଟିକେ ପରେ, ଦେଖିବ କିଏ ନାହାନ୍ତି ସେ ଉଠି ପଡ଼ିବ। ସେ ତାର ବି ସେମିତି, ମାନେ କିଏ ନ ଶୋଇଥିଲେ ସେ ତାର ଉଠି ପଡ଼ିବ। ତ ସକାଳୁ ସକାଳୁ ଟୋନ୍ ଜୋରସୋରେ ମାନେ କହିପାରୁନି। ତ ଯାଉଛି କ'ଣ କରିବି, ଚା ଫା କରିବି, ସେଜଲ ପାଇଁ କ'ଣ ରାଗି ବନେଇବି। ଆମର ଦେଖିବା ସନତକୁ ପଚାରିବା କ'ଣ ଖାଇବ, ତ କରିବି। ଜଲ୍ଦି ଉଠି ପଡ଼ୁଛି, ବଢ଼ିଆ ଲାଗୁଛି। ଦେଖିଦେଉଛି ବାହାରର ନଜାରା, ଦେଖିଦେଉଛି ଟିକେ। ମର୍ଣ୍ଣିଂ ୱାକ୍ କରୁଛନ୍ତି ସବୁ, ମର୍ଣ୍ଣିଂ ୱାକ୍ କରିକି। ଏ ଉପରୁ କିଛି ଦେଖାଉନି, ବାଲକୋନି ବାଟେ କେତେ ଦେଖାଉନି ଭଲ କି। ତ ସବୁ ମର୍ଣ୍ଣିଂ ୱାକ୍ରେ ସମସ୍ତେ ଯାଇକି ବାହାରିଲେଣି। 5ଟା, 5:30ରୁ ବି ଯାଉଛନ୍ତି ଲୋକ। ଏଠି ଜଲ୍ଦି ମାନେ ଶୋଇପଡ଼ନ୍ତି ଲୋକ, ଜଲ୍ଦି ଉଠନ୍ତି। କିନ୍ତୁ ଆଜିକାଲି ଯେଉଁମାନଙ୍କର IT ଫାଇଟି କମ୍ପାନୀ, ସେମାନେ ଟିକେ ଲେଟ୍ରେ ଶୋଉଛନ୍ତି। ମୁଁ ଦେଖୁଛି ଗୋଟେ ଗୋଟେ ମାନେ ରାତିରେ ଲାଇଟ୍ ଲାଗିଥାଉଛି 2ଟା 3ଟା ରାତି ଯାଏ। ତ ଠିକ୍ ଅଛି, ମୁଁ ଯାଏ ଫଟାଫଟ ମାନେ ଚା ଫା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏମିତି ସବୁ ପ୍ଲେଟ୍ ମାନେ ବାସନ ସବୁ ସକାଳୁ ସଫା କରିକି ଏମିତି ରଖେ। ସକାଳୁ ଆଉ ଖରା 4ଟା ବେଳେ, ଖରାବେଳେ ଯେଉଁ ବାସନ ମଜା ହେଇଯିବ, ପୋଛେଇକି ରଖିଦିଏ ଭିତରେ, ନହେଲେ ସବୁ ଓଦା ଓଦା ଭିତରେ ଲାଗିବ। ସାଉଣ୍ଡରେ ସେଜଲ ଉଠି ପଡ଼ିବ, ତାର ଭାରି ପତଳା ନିଦ, ଟିକେ ସାଉଣ୍ଡ ହେଲେ ସେ ଉଠି ପଡ଼ୁଛି। ଆଜି ବର୍ଷା ଫର୍ଷା ନାହିଁ, କିନ୍ତୁ ପାଗ ବହୁତ ବଢ଼ିଆ, ଭଲ ଥଣ୍ଡା ଥଣ୍ଡା ପାଗ। ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି। ଭୁବନେଶ୍ୱର ତ ଶୀତ ହେଲାଣି, ଚାରିଆଡ଼େ ଟିକେ ଟିକେ ଶୀତ ହେଲାଣି। ଏଠି ତ ଶୀତ ନାହିଁ, ଟିକେ ଟିକେ ବର୍ଷା ବି ହେଇଗଲା ସେଦିନ, ଟିକେ ଥଣ୍ଡା ଲାଗୁଛି। ଯାଉଛି ସବୁ ରଖିଦେଲି ବାସନ ଫାସନ, ଯାଉଛି କ'ଣ କରିବା। ସେଜଲ ଉଠିନି, ଉଠିଲେ ସେ ବ୍ରସ୍ ଫ୍ରସ୍ କରିବ, ତାର ବି ଆଜି କ୍ଲାସ୍ ଅଛି। ମୁଁ ତ ତଣ୍ଟିଟା କ'ଣ ଲାଗୁଛି। ଆଉ ଯାଉଛି ସନତକୁ ଯାଉଛି ପ୍ୟାକିଂ ଫ୍ୟାକିଂ କରିଦିଏ ତାଙ୍କର, ସେ ଯିବାର ଅଛି, କିନ୍ତୁ କହିବିନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିବେ ସନତ ଯାଉଛନ୍ତି। ଠିକ୍ ଅଛି, ମୁଁ ଯାଏ ପ୍ୟାକିଂ ତାଙ୍କର କରିଦିଏ, ତାପରେ ଆସିକି କରିବି, ଚା ଫା କରିବି।
ପ୍ୟାକିଂ କରିଦେଇକି ଆସିଲି। ସବୁ ପ୍ୟାକିଂ ହେଇଗଲା। 7ଟା ହେଲାଣି ବୋଧେ। ଯେ କ'ଣ କରେ, ମୁଁ ପଚାରିକି ଆସେ କ'ଣ ଖାଇବି। ଏ କ'ଣ ଖାଇବ, କର୍ଣ୍ଣଫ୍ଲେକ୍ସ ନା ଉପମା? ଉପମା ଖାଇବେ ତ ହଉ, ଠିକ୍ ଅଛି। ଉପମା ଅଛି, କାଲି କରିଥିଲି ଯେ ବହୁତ ହେଇଗଲା। ଉପମା ଡାଲମା ବି ଅଛି, ଯାହା ତାକୁ ଗରମ କରିଦେବି। ସେଜଲ ପାଇଁ ରାଗି ବନେଇଦେବି ଆଉ ଚା କରିବି। ଘର ବି ଓଳେଇନି ଯାଉଛି, ମାନେ ଚା ବସେଇ ଦେଇକି ଘର ଓଳେଇବି। ଠିକ୍ ଅଛି, ମୁଁ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ପରେ। ଉଠ। ଏବେ ଗାଧେଇକି ଆସିଲା ସେଜଲ। ଯା, ବାପାଙ୍କୁ ନମ ନମ କର। Very good. Hello କର, ହ୍ୟାଲୋ। Good morning. ଏବେ କ୍ଲାସ୍ ଷ୍ଟାର୍ଟ ହେବ ତାର। ସେଜଲ ଏଇଟା ଡେଲି ରୁଟିନ୍। ଗାଧେଇବ, ଠାକୁରଙ୍କୁ ମୁଣ୍ଡିଆ ମାରିବ, ତାପରେ ଯିଏ ଘରେ ଥିବ ତାଙ୍କୁ ବି ମୁଣ୍ଡିଆ ମାରିବ ନା ଗୁଡୁ? ହଁ, କ୍ଲାସ୍ କରିବ ଟି ଏବେ? ଠିକ୍, ତୁ ଖେଳ, ମୁଁ ଯାଉଛି ଗାଧେଇବାକୁ। ଯାଅ, ବାଏ ବାଏ। ଏବେ ସେଜଲ କ୍ଲାସ୍ ସରିଲା ତ ସିଏ ବସି କ'ଣ ଆପଲ୍ ଫାପୁଲ ଖାଉଛି। ଆଜି ସନତ ଯାଇନାହାନ୍ତି ଅଫିସ୍, ସେ ଯିବେ 12ଟା 12:30କୁ ଯିବେ, ତ ସେଥିପାଇଁ ଖାଇଦେଇକି ଯିବେ। ତ କ୍ଲାସ୍ ସରିଲା ତ ମୁଁ ଯାଉଛି ଫଟାଫଟ ରୋଷେଇ ଷ୍ଟାର୍ଟ କରିଦିଏ। ହଁ, ତ ଠିକ୍ ଅଛି, ମୁଁ ରୋଷେଇ ସାରି ସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି, ନହେଲେ ଲେଟ୍ ହେଇଯିବ ସନତର। ପରିବା ଫରିବା କଟାକଟି। ମୋର ଏବେ ରୋଷେଇ ସରିଲା। ସନତକୁ ଖାଇବାକୁ ଦେଇଦେବି। 12ଟା ହେଲାଣି, ସେ ଯିବେ 12:30 ସୁଦ୍ଧା ଯିବେ ହେରି ବୋଧେ। ସେଥିପାଇଁ ମୁଁ ଏବେ ଲଞ୍ଚ ସବୁ ସରିଲା, ତାକୁ ଦେଇଦେବି ଖାଇବାକୁ। ଆମେ ପଛରେ ଖାଇବୁ, ସେଜଲର ମୋର, ସେ ଗଲା ପରେ। ଦେଖିଦେଉଛି ମୁଁ ଆଜି କ'ଣ କରିଛି ଲଞ୍ଚରେ। ଭାତ, ଡାଲମା, ପାମ୍ପଡ଼, ଆଳୁ ପୋଟଳ ଭଜା, ଆଳୁ ଭଜା, ଏଇଟା ଜହ୍ନି ଭଜା। ଆଜି ଆମର ଲଞ୍ଚରେ ଆମେ ଦହି ଖାଇବୁ, ସେଜଲ ମୋର ଟିକେ ଦହି ଖାଇବୁ। ସନନ୍ତକୁ ଦହି ଦେଉନି, ସେ ତାଙ୍କ ଡାଲମା ହିଁ ଖାଇଦେବେ। ଆମେ ଡାଲମା ଦହି ଦୁଇଟା ଖାଇବୁ। ସେଜଲକୁ ଭଲ ଲାଗେ ତ ଦହି, ତ ଦହି ହିଁ ଖାଇଦେବୁ। ଆଉ ପିନ୍ଧୁନ।
ଗଲା।
Bye bye.
Thank you.
Bye bye କରିକି ଯା। Bye.
Bye. Bye.
ଏଇଠି ଆସେ, ଏଇଠି ଆସେ।
ଟିକେ
ଆରେ, ଜଲ୍ଦି ଆସେ, ଟାଇମ୍ ହେଲା, ଟାଇମ୍। ସେପଟେ ସେପଟେ ବାଏ ବାଏ ସେପଟେ କରିବ।
ଆସିଲେ କଣ ଦିଟା?
କଣ ଆଣିବୁ ବାବା? ଫ୍ରାଇଡେରେ ଆସିବେ, ଆଜି ନାହିଁ, ଫ୍ରାଇଡେ।
ଫ୍ରାଇଡେ। ଆଉ
ଗୁଡ ବାଏ ବାଏ।
ବାଏ।
ବାପା କାହାନ୍ତି ହେଇଠି? ପାପା, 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 ଗୁଡ ପାପା, ବାଏ ବାଏ କର। ୟେସ୍। ମୋର ଏବେ ସବୁ କାମ ସରିଲା। ସନତ ଗଲା ପରେ ଆମେ ଖାଇଦେଲୁ, ସେଜଲର ମୋର ଖାଇଦେଲୁ। ତାପରେ ବାସନ ଫାସନ ମାଜିଲି, ଏମିତି ସବୁ କାମ କରିକି ଏବେ ମୋ ନାନୀ ଫୋନ୍ କରିଥିଲା, ତା ସାଙ୍ଗେ କଥା ହେଲି। ତ ଏବେ ଆସିଲି। ସେଜଲ ଯେ ମୋତେ କେତେ ଥର ଡାକିଲାଣି, ଶୋଇବା ଶୋଇବା। ସେ ବସି ଟିଭି ଦେଖିକି ମାନେ ଖେଳୁଛି, କ'ଣ ଟିଭି ଦେଖୁଛି। 2ଟା ହେଇଗଲାଣି, ତାକୁ ଶୁଆଇଦେବି, ନହେଲେ ସେ ଆଉ ଶୋଇବନି। ତ ଆଜି ସନତ ବି, ହଁ, ସନତ ଆଜି ଗଲେ, ଡେଲି ଗଲେ ତାଙ୍କ ଅଫିସ କାମରେ। ଆଜି କି ବାର? ମଙ୍ଗଳବାର। ଶୁକ୍ରବାର ଦିନ ଆସିବେ, ସନ୍ଧ୍ୟାବେଳକୁ ପଳେଇ ଆସିବେ। ସିଏ ଏମିତି ସନତ ଏମିତି ମାସକୁ ଗୋଟେ ଥର ଯାଆନ୍ତି ଡେଲି କି ପୁନେ କି ମୁମ୍ବାଇ କି ବାଙ୍ଗାଲୋର, ଏମିତି ତାଙ୍କ ଅଫିସ ଟ୍ରିପ୍ରେ ସେ ଯାଆନ୍ତି। ତ ଆଜି ସେ ଗଲେ ଡେଲି, ତ ସେ ଗଲେ, ଆମେ ତାପରେ ସେ ମାନେ ଖାଇକି ପଳେଇଲେ। ବାଟରେ ତ ଗଲେ, କହିଲେ ମୁଁ ଏକା ଲଞ୍ଚ କରିଦେଇକି ପଳେଇବି। ଆଉ ତାପରେ ଆମେ ହେଇଯାଇଥିଲା, ତ ଆମେ ସେଜଲ ମୋର ବି ଖାଇଦେଲୁ। ଆଜି ଦିନ ମାନେ କେମିତି ଏବେ ଖରା ହେଲାଣି। ସକାଳୁ ମେଘ ମେଘ ହେଇ ହେଇ ଏବେ ପୁରା ଖରା। ବଢ଼ିଆ ପାଗ ହେଇଥିଲା, ମତେ ଲାଗିଲା ବର୍ଷା ହବ ବୋଲି, ଦେଖିଲା ସେ ଏବେ ଖରା ହେଲାଣି, ଗରମ ଲାଗୁଛି। ତ ଯାଉଛି ସେଜଲକୁ ଶୁଆଇ ଦିଏ। ମୁଁ ଆପଣମାନଙ୍କ ସାଙ୍ଗରେ ଫେର କଥା ହଉଛି ସେଜଲ ଉଠିଲା ପରେ 4ଟା 5ଟା ବେଳକୁ ଚା ପିଇଲା ଟାଇମରେ ଦେଖା ହେବି। ବହୁତ ସମୟ ପରେ କଥା ହଉଛି। ଏବେ 5ଟା ହେଲାଣି। ସେଜଲ ଶୋଇଥିଲା, ସେ ଉଠିଲାଣି, 4ଟାରେ ଉଠିଲାଣି। ମୁଁ ତ ଶୋଇନି, ସେ ଶୋଇଥିଲା। ତାପରେ ସେ ବସିକି ଖାଉଥିଲା, ବନ୍ ଖାଉଥିଲା। 2ଟା ବନ୍ ଥିଲା, ସେ ଗୋଟେ ଖାଇଲା, ମୋ ପାଇଁ ଗୋଟେ ରଖିଦେଇଛି, ମୁଁ ଖାଇବି। ଚା ହେଇନି। ହଁ, ତ ମୁଁ ଚା କରିଦେଇ ସାରିଲିଣି, ତାର କ୍ଷୀର ବି ଗରମ କରିଦେଇଛି। ପିଡ଼ିଆସିଓର ପକେଇ ସେ କ୍ଷୀର ପିଇବ। ଆଉ ତାର ଗରମ ଅଛି ତ ଥଣ୍ଡା କଲେ ହେଲେ ପିଇବ। ମୁଁ ଚା ପିଇବି। ହଁ, ଯଦି ହବ ଦେଖିବା, ତଳକୁ ତାକୁ ଟିକେ ନେଇଯିବି, ନହେଲେ ନାହିଁ। ସନ୍ଧ୍ୟା ତ ହେଇଯାଉଛି ଜଲ୍ଦି, ଆଜିକାଲି 6ଟାରେ ସନ୍ଧ୍ୟା ହେଇଯାଉଛି। ଆଜି ବର୍ଷା ହେଲାନି, ମାନେ ଏମିତି ହେଇ ବର୍ଷା ଆସୁଥିଲା କିନ୍ତୁ ହେଲାନି। ଆଉ କପଡ଼ା ବି କାଲିଠୁ ସଫା କରି ରଖିଛି, ଏ ଶୁଖେଇଥିଲି କପଡ଼ା, ଏପର୍ଯ୍ୟନ୍ତ ଆଣିନି। ତାକୁ ଆଣିକି ତାକୁ ଚଉତିକି ରଖିବି। ଦେଖିଦେଉଛି କେତେ କପଡ଼ା କାଲିଠୁ ପଡ଼ିଛି, ଦେଖନ୍ତୁ। ଏସବୁ କପଡ଼ା ଅଛି, ଆଣିବି ତାକୁ ଚଉତିବି। ଏ ମୋ ଚା ବନ୍ ଆଉ ସେଜଲ ତାର ପିଡ଼ିଆସିଓର ତାକୁ ଦେବି, ସେ ପିଇବ। 6ଟା ହେଇନି, ସନ୍ଧ୍ୟା ଦେଇଦେବି, ଏକାଥରେ ତାକୁ ନେଇକି ଯିବି। ସିଏ ଏବେ କ୍ଷୀର ପିଉଛି ତା ସନ୍ଧ୍ୟା। ସେଥିପାଇଁ ଭାବୁଥିଲି ଏ ଡ୍ରେସ୍ ଯାକ ପଡ଼ିଥିଲା, କାଲିଠୁ ସଫା ହେଇକି ଶୁଖା ହେଇଥିଲା, ଆଣିନଥିଲି। ଭାବିଲି ଯାଉଛି ଚଉତି ଦେବି ଏବେ, ସାଙ୍ଗେ ସାଙ୍ଗେ ଚଉତି ଦେବି, ତ ସନ୍ଧ୍ୟା ଦେଇଦେଇକି ଯିବି। ତାକୁ ନେଇକି ତଳକୁ ଟିକେ ବୁଲିକି ଆସିଲେ ତାପରେ ସିଏ ଟିକେ ଶାନ୍ତି, ନହେଲେ ଖାଲି କହିବ ତଳକୁ ମାମା ତଳକୁ ଯିବା, ବଲ୍ ଖେଳିବା।
ସମୟ ପରେ ଯାଇକି କଥା ହଉଛି। 6ଟାରେ କଥା ହେଇଥିଲି, ଏବେ 10ଟା ହେଲାଣି। 6ଟାରେ କଥା ହେଇକି ସନ୍ଧ୍ୟା ଦେଇକି ସେଜଲକୁ ନେଇକି ତଳକୁ ଗଲି, ସେଠି ଖେଳିଲା। ମୁଁ ଟିକେ ଏମିତି ଗପସପ ହେଇକି ଆମେ ଆସିଲା 7:30। ତାପରେ ସେଜଲ ଟିକେ ପଢ଼ିଲା ଟିକେ ସମୟ। ତାପରେ ମୁଁ ରୁଟି କଲି। ରୁଟି କରିକି ଏପଟ ସେପଟ ହେଇକି ଟାଇମ୍ ପଳେଇଲା। ଏବେ ଖାଇଲୁ ଦି ଜଣ ଯାକ। ତାପରେ ମୁଁ ଭାବିଲି ଯାଏ ଭିଡ଼ିଓଟା ଏଣ୍ଡ କରିଦିଏ, ନହେଲେ ମନେ ପଡ଼ିବନି, ଫେର ରହିଯିବ। ତାକୁ ଫେର ନିଦ ଆସିଲାଣି। ନିଦ କିଏ କ'ଣ କେଜାଣି, ସେ ତ ଏବେ ଶୋଇବା ପିଲା ନୁହେଁ, 10ଟା ହେଇଛି। ଖାଲି କହିଲାଣି ସେ ରୁମକୁ ଯିବା, ଚାଲ ଜଲ୍ଦି ଯିବା, ଟିଭି ଦେଖୁଛି ତ। ମୁଁ କହିଲି ଠିକ୍ ଅଛି, ମୁଁ ଯାଏ ଟିକେ ଭିଡ଼ିଓଟା ଏଣ୍ଡ କରିଦିଏ, ତାପରେ ଯାଇକି ଶୋଇବା। 2-3 ଥର ଆସିକି ମୋତେ ଡାକିଲାଣି। ସନତ ବି ଯାଇକି ପହଞ୍ଚିଗଲେଣି, ଫୋନ୍ କରିଥିଲେ। ଆଜି ଆମେ ଦି ଜଣ ଶୋଇବୁ ଏକା, କିଛି ଡର ନାହିଁ, ସମସ୍ତେ ଅଛନ୍ତି ପାଖରେ, ସିକ୍ୟୁରିଟି ଫିକ୍ୟୁରିଟି ଗାର୍ଡ ସମସ୍ତେ ଅଛନ୍ତି, କିଛି ଡର ନାହିଁ ଯେ ମୋର ତ ଅଭ୍ୟାସ ହେଇଗଲାଣି। ସନତ ତ ସବୁ ମାସରେ ଯାଉଛନ୍ତି, ଏଥିପାଇଁ ମୋର ଅଭ୍ୟାସ ହେଇଗଲାଣି, ଆଉ କିଛି ଡର ଫର କିଛି ନାହିଁ। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। Bye bye, good night, take care.